ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ଦେଖନ୍ତୁ, ସକାଳୁ ବୋଉ ବସିକି ବହୁତ ତ ଫୁଲ ଫୁଟୁଛି ମାଆଙ୍କ ଦୟାରୁ। ତ ସେଥିପାଇଁ ବୋଉ କେତେ ସୁନ୍ଦର ମାଆଙ୍କ ପାଇଁ ଫୁଲର ହାରଟେ ତିଆରି କରିଛନ୍ତି। ଏମିତିଆ ଫୁଲର ହାର ଟିକେ କାକଟପୁରର ମା ଲଗାନ୍ତା।
ଲଗେଇଥାନ୍ତା ଲୋ, କେତେ ଦୁଃଖ ମୋ ମନ।
ସିଏ ତ ଆମକୁ ନେଲା।
ଆଉ କୋଉ ଯାଇପାରିବି?
ଫୁଲ ନଥିଲା ରେ।
ଆଉ କୋଉ ଯାଇପାରିବି?
ତ କେତେ ସୁନ୍ଦର ଦେଖନ୍ତୁ, ଗୋଟେ ପଟେ ଗୋଟେ ପଟେ ହଳଦିଆ, ଗୋଟେ ପଟେ ଲାଲ।
ଏପଟେ ହଳଦିଆ, ଏପଟେ
ଆପଣମାନଙ୍କୁ ଏ ଫୁଲ ହାରଟା କିପରି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଆଉ କୋଉ ଯାଇପାରିବି ମୋ ମା ପାଖକୁ? ମା ଲଗେଇ ନଥାନ୍ତା, କେତେ ଦୁଃଖ କରୁଛି ମନ।
ତ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ପୁରା।
କହିଲୁ।
ପୁରା ଆଖି ଖୁସି ହେଇଯାଉଛି। ତ ହଉ, ଯେଉଁ ମା ତ ଲଗାଉଛି, ଆଉ ଗାଁ ତ ସେଇ ଅଛି, ଆଉ କିଏ ଅଛି? ତ ଏଠି ବୋଉ ଗୁନ୍ଥୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପାଣି ସବୁ ଅଛି ଏଥିରେ ନଥିବ। ମନଟି ଆଜି ଭାରି ଦୁଃଖ ଏଇ ଫୁଲ ଦେଖିକି।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି। ଦିନ ସାରା ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ।
କୋଉଦିନ ଯଦି ଟିକେ ଚର୍ଚ୍ଚି ଗାଁ ଟିକେ ଯାଆନ୍ତେ, ଏମିତି ଗୋଟେ ମାଳ କରିକି ଦିଅନ୍ତେ, ଏଇଟା ହଉ କି ଯେମିତି ହଉ।
ତ ସାଙ୍ଗମାନେ, ଏଠି ହେଇଛି, ଆଗ ହେଇଛି ବାଇଗଣ ଭଜା, ଟୁକୁରି ବାଇଗଣ ଭଜା ହେଇଛି। ଆଉ ତାପରେ ଏବେ ଆଳୁ ସିଝା ହେଇଛି, ଆଳୁ ଚଟଣି ହେବ। ତ ଏଠି ପିଆଜ, ରସୁଣ, ଅଦା, ଲଙ୍କା ସବୁ କାଟିଦେବା, ଟମାଟୋ, ଚଟଣି କରିବା। ତ ସାଙ୍ଗମାନେ, ଏଠି ହେଇଛି ଆଳୁ ଚଟଣି, ଏପଟେ ହେଇଛି ବାଇଗଣ ଭଜା, ଏପଟେ ବାଇଗଣ ପୋଡ଼ା। ତ ତା ବାବା ଖାଇବେ ଆଳୁ ଚଟଣିକୁ ବାଇଗଣ ପୋଡ଼ା। ପୁଅ ଖାଇବ ଆଳୁ ସିଝା ଦହି, ନନା ଖାଇବେ ବାଇଗଣ ଭଜା ଚଟଣି। ସେମିତି ସମସ୍ତଙ୍କର ବିଭିନ୍ନ ପ୍ରକାରର। ତ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ ଆମେ ଖାଇବା। ବୋଉ ଯୋଡ଼େ ଭାତ ଖାଇଛନ୍ତି, ଦହିରେ ଗୋଳେଇକି ଯୋଡ଼େ ଖାଇ ଦେଇଛନ୍ତି। ଯାଉ ତାଙ୍କୁ ଦେଇ ଦେଇକି ଆସେ। ତାପରେ ପୁଅ ପାଇଁ ଏଇଠି ବାଢ଼ି ଦେଇଛି ଆଳୁ ସିଝା, ଭାତ, ଘିଅ, ଲୁଣ, ଦହି। ତ ସାଙ୍ଗମାନେ, ଏବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଉଛି, ତାପରେ ଆଣିକି ପୁଅକୁ ଖୁଆଇବି। ତ ଏଠି ପୁଅ ଦେଖନ୍ତୁ, କ୍ୟାମେରା ଥୋଇକି ତାର କେମିତି ପୋଜ୍ ଦେଇକି ସବୁ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ଖାଇସାରିଲେଣି, ନନାଙ୍କୁ ତାଙ୍କୁ ଖାଇବାକୁ ଦେଇଛି। ତ ପୁଅକୁ ଏବେ ଆଣିକି ଖୁଆଇଦେବି, ତାପରେ ଟିକେ ରେଷ୍ଟ ନେଇଯିବା। ଆଜି କାମ ତ ହେଉନି, ସେଥିପାଇଁ ଟିକେ ରେଷ୍ଟ ନେଇଯିବା ସବୁ କାମ ସାରିକି। ତ ଆପଣମାନେ ପୁଅକୁ ଦେଖନ୍ତୁ, ସେ କେମିତି କ୍ୟାମେରା ଥୋଇକି ବିଭିନ୍ନ ପ୍ରକାରର ପୋଜ୍ ଦେଇ କେମିତି ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଏବେ ସମୟ ହେଲାଣି 3ଟା। ତ ଆମେ ସମସ୍ତେ ଟିକେ ଟିକେ ରେଷ୍ଟ ନେଇକି ଉଠିଗଲୁଣି, କିନ୍ତୁ ପୁଅ ଶୋଇଛି। ସେ ଟିକେ ଲେଟ୍ରେ ଶୋଇଲା, ତ ଏବେ ଟିକେ ଶୋଇପଡ଼ିଛି। ତ ଏପଟେ ଆମର ଉଠିଲା ମାନେ 2ଟା ହଉ, 3ଟା ହଉ, ଯେତେବେଳେ ଉଠିବ ସେତେବେଳେ ଆଗ ଚା ଦରକାର। ତ ନନା ବୋଉଙ୍କର ଚା ଦରକାର। ଇଏ ବି ଅଫିସ୍ ଯିବେ 4ଟାରେ ଯେହେତୁ, ତ ସେ ଟିକେ ଚା ପିଇ ଦେଇକି ଯିବେ। ଖାଇକି ତ ସମସ୍ତେ ଶୋଇଥିଲୁ, ଆଉ କିଛି ଖାଇବେନି। ତ ଅମୁଲରେ ଚା କରିଦେଉଛି। ଚାଟା ଟିକେ ଫୁଟିଯାଉ, ଫୁଟିଗଲେ ତାର କଲର୍ଟା ଆସିବ, ନହେଲେ ତାର କଲର୍ ଆସୁନି ଜମା। ତାପଟେ ଗ୍ଲାସ୍ ହେଇଯାଇଛି ଛୋଟରୁ ବଡ଼। ସବୁଠୁ ବଡ଼ ଗ୍ଲାସ୍ଟା ବୋଉଙ୍କର, ତାଠୁ ସାନଟା ନନାଙ୍କର, ତାଠୁ ସାନଟା ତାଙ୍କର। ତ ମୁଁ ଏବେ ଚାଲିଲି, ସମସ୍ତଙ୍କୁ ଚା ଦେଇଦେଲି। ସମସ୍ତଙ୍କୁ ଚା ଦେଇସାରିକି, ଚା ପିଇ ସାରିକି ମୁଁ ଆସିଗଲି ଅଟା ଚକଟିବା ପାଇଁ। ତ ଚା ପିଇକି ସେ ଗଲେ ଅଫିସ୍, ନନା ବୋଉ ଅଛନ୍ତି, ପୁଅ ଶୋଇପଡ଼ିଛି। ତ ମୁଁ ଆସିଗଲି ରୁଟି କରିବା ପାଇଁ। ଅଟା ଚକଟି ଦେଇକି ମୁଁ ଏବେ ରୁଟି କରିଦେଉଛି, କାହିଁକିନା ବୋଉ 4ଟା ବେଳେ ରୁଟି ଖାଉଛନ୍ତି ଆଉ ରାତିରେ ବି ରୁଟି ଖାଉଛନ୍ତି, କିନ୍ତୁ 4ଟା ବେଳେ ବି ଆଉ ଭାତ ଖାଉନାହାନ୍ତି, ରୁଟି ଯୋଡ଼େ ଦୁଇପଟ ଖାଇକି ମେଡ଼ିସିନ ଖାଉଛନ୍ତି। ତ ସେଥିପାଇଁ ମୁଁ 4ଟା ବେଳେ ରୁଟି କରିଦେଉଛି। କାଲିର ରୁଟି ଥିଲେ ବୋଉଙ୍କର ଚଳିଯାଆନ୍ତା, କାଲି ଯେହେତୁ ରୁଟି ନାହିଁ, ତ ବୋଉଙ୍କ ପାଇଁ ନିହାତି ଦରକାର କରିବା ପାଇଁ, ତ ମୁଁ ସେଥିପାଇଁ କରିଦେଉଛି। ଆଉ ରୁଟି ରହିଗଲେ ରାତିରେ ବୋଉ ଖାଇଦେବେ। ଯଦି ତା ବାବା ଖାଇବେ ତ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ କରିବି, ଆଉ ନହେଲେ ନନା ବୋଉ ଖାଇଦେବେ, ତାଙ୍କର ଦରକାର ନାହିଁ। ସେ ପ୍ରାୟ ସମୟ ଭାତ ଖାଉଛନ୍ତି, କାହିଁକିନା ଖରାଦିନ ତ ଏବେ ଆସିଲାଣି, ତାଙ୍କର ଭାତ ପସନ୍ଦ, ସେ ଭାତ ଖାଉଛନ୍ତି। ତାପରେ ମୋର ଏବେ ରୁଟି ସରିବା ଉପରେ, ଜଲ୍ଦି ଜଲ୍ଦି ରୁଟି କରିଦେବା। ପୁଅ ଶୋଇଛି, ସେ ଉଠିବା ପୂର୍ବରୁ ରୁଟି ସାରିଦେବା। ରୁଟି କରିସାରିଲା ପରେ ତାକୁ ଉଠେଇବା, ପୁଣି ତାକୁ ଖାଇବାକୁ ଦେବା, ଘର ଓଳେଇବା, ଧୂପ ଦେବା, କେତେ କାମ ଅଛି।
ତ ସାଙ୍ଗମାନେ, ଏବେ ମୋ ରୁଟି ସରିଗଲା। ଏବେ ଗ୍ୟାସ୍ଟାକୁ ଭଲ ଭାବରେ ପୋଛିଦେବା, ନହେଲେ ଜମା ବି ଭଲ ଦେଖାଯିବନି ରୋଷେଇ ଘରକୁ ଆସିଲା ମାନେ। ତ ରୁଟି ତ ଏମିତି ରଖିଦେଲେ ଭିତରଟା ଓଦା ହେଇକି ଝାଳେଇଯିବ, ସେଥିପାଇଁ ମୁଁ ଓଲଟେଇ ଦେଇକି ପୁଣି କଭର୍ ଦେଇକି ରଖିଦେଲି। ତ ଏପଟେ ଗ୍ୟାସ୍ଟାକୁ ପୋଛିକି ପରିଷ୍କାର। ସାଙ୍ଗମାନେ, ପୁଅ ଶୋଇକି ଉଠିଲାଣି। ମୁଁ ଧୂପ ଦେଉଥିଲି, କିନ୍ତୁ ଦେଖନ୍ତୁ ଖଟର ଅବସ୍ଥା କ'ଣ ହେଇକି ପଡ଼ିଛି। ତାକୁ ସଜାଡ଼ିବା। ଚାଲନ୍ତୁ ଆଗ ପୁଅକୁ ଖୁଆଇବା, ପଢ଼େଇବା ଟିକେ, ତାପରେ ଆସିକି ଖଟ ସଜାଡ଼ିବା। ଚାଲ, କ'ଣ ଖାଇବ କୁହ?
ବିସ୍କୁଟ ମୁଁ।
ବିସ୍କୁଟ ଆମ ହଉ, ଚାଲ। ତ ସାଙ୍ଗମାନେ, ନନା ଯାଇଥିଲେ ବୈଦେଶ୍ୱର, କ'ଣ ଆଣିଛନ୍ତି ଦେଖିବା।
ତଡ଼କା।
ରୁଟି ତଡ଼କା। ରୁଟି ନନା ମୁଁ ପରା କରିଥିଲି।
କରିଥିଲୁ, ଦି ଚାରିଟା ଆଣିଛି।
ହଉ।
କେତେ କଥା।
ତ ଚାଲନ୍ତୁ ସମସ୍ତେ ଖାଇଦେବା ଗରମ ଗରମ। ଆଉ ରୁଟି ଆଣ୍ଡ ତଡ଼କା, ରୁଟି ଆଣ୍ଡ ତଡ଼କା, ରୁଟି ଆଣ୍ଡ ତଡ଼କା। ମୋତେ ଟିକେ ଦେବୁ?
ନାଇଁ, ମତେ ଟିକେ ଦବୁ, କାହିଁକି ନା ମୋର ଦରକାର ଟିକେ। ହଁ ଲୋ, ଇସି, ମୋ ପୁଅ ବଟେଇ ଦେଇଛି।
ନେ, ଏ ଗୋଟେ କାଠି ଆଣିଛି ତୋ ପାଇଁ ଖୋଳିବାକୁ।
ହଉ।
ଏଇସ୍, ଦେଖିଲୁ?
ତ ସାଙ୍ଗମାନେ, ଏବେ ମୁଁ ଆସିଗଲି। ନନା ଆଉ ବୋଉଙ୍କୁ ଆଗ ଦେଇଦେବା ଖାଇବା ପାଇଁ। ଆଉ ଗୋଟେ ସାଧା ତଡ଼କା ଆଣିଥିଲେ, ଯେହେତୁ ଆଜି ସୋମବାର ତ ସାଧା ଖାଇବା ସମସ୍ତେ। ତ ଏବେ ମୁଁ ରଖିଦେଉଛି। ରୁଟି ବି ଏପଟେ ଆଣିଛନ୍ତି। ତ ନନାଙ୍କୁ ଏଠି ଦେଇଦେଲି ଖାଇବା ପାଇଁ। ନନା ଖାଉଛନ୍ତି। ନନା, ଭଲ ହେଇଛି?
ହୁଁ।
ସକାଳର ବାଇଗଣ ଭଜା ଥିଲା ଆଉ ତରକାରୀ। ତ ସାଙ୍ଗମାନେ, ଏବେ ସବୁ କାମ ସାରିକି ମୁଁ ଆସିଲା ବେଳକୁ ପୁଅ କହିଲା, ମାମା, ମୋର କାଲି ଚିତ୍ରାଙ୍କନ ଅଛି, ମୁଁ ଚିତ୍ର କରିନି, ଆଉ ମୋର ଟିକେ ଚିତ୍ର କରିଦେ। ମୁଁ କହିଲି, ତୋ ଚିତ୍ର ସିନା ତୁ କରିବୁ, ମୁଁ କ'ଣ କରିବି? ନା, ହଉ ଟିକେ କରିଦେ, ମୋତେ ଆସିବନି। ତ ସେଥିପାଇଁ ମୁଁ ତାର ଏଇଠି ବସିକି ଚିତ୍ର କରିଦେଉଛି, ଆଉ ମୋଠୁ ଦେଖିକି ସେ କରିବ। ତ ଏଠି ମୁଁ ତାର ଚିତ୍ର ଟିକେ କରିଦେଉଛି, ତ ସିଏ ଦେବ କଲର୍। ତ ମୁଁ ତାକୁ ବସିକି ଦେଖିକି କେମିତି ହେବ କେମିତି ହେବ ସାଇଜ୍ରେ ତାର ସବୁ କରିଦେଲି। ତ ମୋର ତ ଏତେ ଡ୍ରଇଂ ଭଲ ହୁଏନି, କିନ୍ତୁ ପୁଅ ପାଇଁ ମୋର ଟିକେ ଟିକେ ହେଉଛି। ମୁଁ ନ କଲେ ପୁଅର ଆଉ କିଏ ଡ୍ରଇଂ କରିବ? ସେଥିପାଇଁ ମୁଁ ଟିକେ ଟିକେ ଟ୍ରାଏ କରୁଛି, ମୋର ଗୋଟେ ପ୍ରକାର ହେଇଯାଉଛି। ତ ମୁଁ ତାର ଚିତ୍ରଟାକୁ କରିଦେଲି। ତ ସିଏ ଦେବ ତାକୁ ଏଥିରେ କଲର୍। ସିଏ କେଉଁ କେଉଁ କଲର୍ ଦେବ ସେ ନିଜେ ବାଛିବ। ତ ମୁଁ ଏଠି ପତ୍ର ବି କରିଦେଲି। ତ ସିଏ କଲର୍ ଦେବା ପାଇଁ ସବୁ କଲର୍ ବାଛିଥିଲା। ମଝିରେ ଦେବ ୟେଲୋ, ଚାରିପଟେ ଦେବ ପିଙ୍କ, ତାପରେ ଗ୍ରୀନ୍ ଦେବ ପତ୍ରରେ। ତ ଏପଟେ ସେ କଲର୍ ଦେବାରେ ବ୍ୟସ୍ତ ରହିଗଲାଣି। ସେ କଲର୍ ଦେଇଦେବ, ତାପରେ ମୁଁ ଦେଖିବା କ'ଣ ହେଉଛି ତାପରେ। ତ ସାଙ୍ଗମାନେ ଦେଖନ୍ତୁ, ପୁଅର ଏପଟେ କଲର୍ ଦେବା ସରି ଆସିଲାଣି, ଏବେ ପତ୍ରରେ କଲର୍ ଦେଉଛି। ତ ଚିତ୍ରଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏବେ ହେଇଗଲା କମ୍ପ୍ଲିଟ୍। ତ ଏପଟେ ଗଲା ଏଇ ମଣିଷ ଚିତ୍ରଟା ମାମା ମୁଁ କରିନି, ଏଇଟା ବି କରିଦେ। ମୁଁ ତାର କରିଦେଲି। ତାପରେ ଏପଟେ ତାର ସବୁ ସଜାଡ଼ିକି ରଖିଦେଲି, କାହିଁକିନା କାଲି ସକାଳୁ ରଖିବାକୁ ପଡ଼ିବନି, ଏବେ ସଜାଡ଼ିକି ରଖିଦେବା। ତାପରେ ବ୍ୟାଗରେ ପେନସିଲ୍ ବକ୍ସ, କଲର୍ ଡବା ଆଉ ଏପଟେ ଚିତ୍ରାଙ୍କନ ଖାତା ସବୁ ସଜାଡ଼ିକି ରଖିଦେଲି କାଲି ପାଇଁ। ସ୍ୱେଟର୍ ହେରିକା ସବୁ ସଜାଡ଼ି ରଖିଦେଲି, ସକାଳୁ ପିନ୍ଧିକି ଯିବ। ତ ଏବେ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମର ଏ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ।
ତ ଆମେ ଏଇଠି ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର।
Good night, bye bye, tata, see you.